ହକି ବିଶ୍ୱକପ୍ ପାଇଁ 18 ଜଣିଆ ଦଳ ଘୋଷଣା। 18 ଜଣିଆ ଦଳରେ ଦୁଇ ଓଡ଼ିଆ ଖେଳାଳି। ଓଡ଼ିଶାର ଅମିତ ରୋହିଦାସ ଉପ ଅଧିନାୟକ ଦାୟିତ୍ୱ ରହିଛି ତାଙ୍କ ଉପରେ ଏବଂ ଡିଫେଣ୍ଡର ଅମିତ ରୋହିଦାସ ଉପ ଅଧିନାୟକ ଭାବରେ ବର୍ତ୍ତମାନ ଦଳରେ ସାମିଲ ରହିଛନ୍ତି। ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ। ତେବେ ସଞ୍ଜୀ ନୀଲମ ଖେସ୍ ଟିମ୍ରେ ସାମିଲ। ଜାନୁଆରୀ 13ରୁ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ହେବ ହକି ବିଶ୍ୱକପ୍। 29 ତାରିଖ ଯାଏ ହକି ବିଶ୍ୱକପ୍ ଚାଲିବ। ଗ୍ରୁପ୍ ଡିରେ ଭାରତ ସହିତ ଇଂଲଣ୍ଡ, ୱେଲ୍ସ ଓ ସ୍ପେନ୍ ସ୍ଥାନ ପାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପୁରୁଷ ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି ଏବଂ ଦୁଇ ଓଡ଼ିଆ ବି ଟିମ୍ରେ ସାମିଲ ରହିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ, ଜାନୁଆରୀ 13 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ୟା ପୂର୍ବରୁ ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ 18 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଏଥିରେ ଦୁଇ ଓଡ଼ିଆ ମଧ୍ୟ ଅଛନ୍ତି। ଆଉ ଯୋଉ ହରମନପ୍ରୀତ ସିଂ ଯିଏ ଅଛନ୍ତି, ତାଙ୍କ ସେ ଅଧିନାୟକ ରହିବେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଇବ ଏବଂ ଭଲ ଖେଳ ପ୍ରଦର୍ଶନ କରିବ। ଏଥିରେ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଯଦି କହିପାରିବା, ତାଙ୍କରୁ ଅମିତ ରୋହିଦାସ ଭାଇସ୍ କ୍ୟାପ୍ଟେନ ମଧ୍ୟ ହୋଇଛନ୍ତି, ଉପ ଅଧିନାୟକ ହୋଇଛନ୍ତି। ନିଶ୍ଚିତ ରୂପରେ ସେ ଭଲ ଡିଫେଣ୍ଡର ଭାବରେ ଆମେ ଜାଣିଛେ, ରୋହିଦାସ ଜଣେ ଭଲ ଡିଫେଣ୍ଡର, ଭାରତୀୟ ଦଳକୁ ଗୋଟେ ଭଲ ଡିଫେଣ୍ଡର ଭାବରେ ସେ ପରିଚିତ ଏବଂ ତାଙ୍କର ଯୋଉ ଖେଳର ଯାଦୁ ରହିଛି, ନିଶ୍ଚିତ ରୂପରେ ସିଏ ଏଇ ଯୋଉ ବିଶ୍ୱକପରେ ନିଶ୍ଚିତ ରୂପରେ ଦେଖେଇବେ। ଏବଂ ଆମେ ଆଶା କରିପାରିବା, ଭାରତୀୟ ଦଳ ଯେହେତୁ ଗ୍ରୁପ ଡି ରେ ରହିଛି ଏବଂ ଗ୍ରୁପ ଡି ଭିତରେ ଆମେ ଦେଖିବା ଇଂଲଣ୍ଡ ରହିଛି, ୱେଲ୍ସ ରହିଛି, ସ୍ପେନ ରହିଛି ଏବଂ ଭାରତୀୟ ଦଳ ରହିଛି, ଚାରୋଟି ଦଳ ରହିଛନ୍ତି। ଆଉ ନିଶ୍ଚିତ ରୂପରେ ଭଲ ଖେଳର ବର୍ତ୍ତମାନ ଗ୍ରୁପ ଡି କରିବ ଏବଂ ମୋଟ ଯଦି ଦେଖିବା, 16ଟି ଦେଶର ଖେଳାଳି ମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ଗୋଟେ ବିଶ୍ୱକପ୍ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଏଇ 13 ତାରିଖରୁ 29 ତାରିଖ ଭିତରେ ଏଇ ଯୋଉ ବିଶ୍ୱକପ୍ ହବ, ନିଶ୍ଚିତ ରୂପରେ ଭୁବନେଶ୍ୱରର ଯୋଉ କଳିଙ୍ଗ ଷ୍ଟାଡିୟମ ରହିଛି ସେଠି ହବ ଏବଂ ରାଉରକେଲାର ଯୋଉ ବିର୍ସା ମୁଣ୍ଡା ଷ୍ଟାଡିୟମ ରହିଛି ସେଠି ମଧ୍ୟ ବିଶ୍ୱକପ୍ ଖେଳାଯିବ। ବଡ କଥା ହଉଛି କି ସମସ୍ତଙ୍କର ନଜର ରହିଛି ରାଉରକେଲା ଯୋଉ ହକି ଷ୍ଟାଡିୟମ ରହିଛି, ବିର୍ସା ମୁଣ୍ଡା ଷ୍ଟାଡିୟମ। କାରଣ ଯଦି ଦେଖିବା, ଭାରତ ବର୍ଷର ସବୁଠୁ ବଡ ହକି ଷ୍ଟାଡିୟମ ବୋଲି କୁହାଯାଉଛି ବିର୍ସା ମୁଣ୍ଡା ଷ୍ଟାଡିୟମକୁ। 20,000 କାପାସିଟି ଅଛି ଏବଂ ସେଠି ମଧ୍ୟ ପାଖାପାଖି 20 ସେଠି ମଧ୍ୟ ଖେଳାଯିବ। ଏବଂ ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ 26ଟି ମ୍ୟାଚ ଖେଳାଯିବ। ନିଶ୍ଚିତ ରୂପରେ ଯେଉଁ ଆଶା ସମସ୍ତଙ୍କର ରହିଥିଲା, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ବିଶ୍ୱକପ୍ ପାଇଁ ଏବଂ ବିଶ୍ୱକପ୍ ଖେଳ କମ ଦିନ ରହିଲା, ଯଦି ଆମେ କହିପାରିବା 13 ତାରିଖ ଖୁବ କମ ସମୟ ରହିଛି, ବିଶ୍ୱକପ୍ ଆରମ୍ଭ ହେବ। ଏବଂ ତା ଭିତରେ ଯଦି ଆମେ ଦେଖିଛେ, host country Bharat host country ହିସାବରେ ଯଦି ଦେଖିବା, ତାହେଲେ ଦୁଇ ଦୁଇ ଥର ବ୍ୟାକ୍ ଟୁ ବ୍ୟାକ୍ ଭାବରେ ବିଶ୍ୱକପ୍ ଆୟୋଜନ କରୁଛି। ରାଜ୍ୟ କଥା ଆମେ କହିବା, ରାଜ୍ୟରେ ମଧ୍ୟ ଲଗାତାର ଦ୍ୱିତୀୟ ଥର ପାଇଁକା ଏଇ ବିଶ୍ୱକପ୍ ଖେଳାଯିବ ଏବଂ ନିଶ୍ଚିତ ରୂପରେ ସମସ୍ତଙ୍କର ଆଶା ଭରସା ଭାରତ ଦଳ ସାଙ୍ଗରେ ଅଛି, ତା ସହିତ ବିଶ୍ୱାସ ମଧ୍ୟ ରହିଛି। କାରଣ ଭାରତୀୟ ଦଳ ଗୋଟେ ଭଲ ହକିରେ ଭଲ ଖେଳ ପ୍ରଦର୍ଶନ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ଏବଂ ଅମିତ ରୋହିଦାସ ଯେଭଳି କହୁଛନ୍ତି ଦୁଇ ଓଡିଆ ମଧ୍ୟ ଖେଳିବେ। ଅମିତ ରୋହିଦାସ ମଧ୍ୟ ଯଦି ଆମେ ଦେଖିବା ଭାଇସ୍ ପ୍ରେସିଡେଣ୍ଟ ବା ଉପ ଅଧିନାୟକ ଅଛନ୍ତି, ଆଉ ଯୋଉ କହିପାରିବା ଅଧିନାୟକ ମଧ୍ୟ ରହିଛନ୍ତି। ତ ଅଧିନାୟକ ଏବଂ ଉପ ଅଧିନାୟକ ତତ୍ତ୍ୱାବଧାନରେ ଆମେ ଆଶା କରିପାରିବା ଭାରତୀୟ ଦଳ ଗୋଟେ ଖେଳର ପ୍ରଦର୍ଶନ ଏଇ ବିଶ୍ୱକପରେ।
ବିଲକୁଲ ଭଲ ଖେଳ ପ୍ରଦର୍ଶନ ନିହାତି ଭାବରେ କରିବ ଏବଂ ନିହାତି ଭାବରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଟିକେ ଅଧିକ ଉତ୍ସାହ ଭରିଛି, କାହିଁକିନା ଦୁଇ ଓଡ଼ିଆ ଖେଳାଳି ବି ଭାରତୀୟ ଦଳରେ ଯେତେବେଳେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।